ମହାବଳ ମହାବୀରର ମୃତ୍ୟୁ। ସାତକୋଶିଆରେ ମହାବଳ ମହାବୀରର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୁଣ୍ଡରେ ଇନଫେକ୍ସନ ହୋଇ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତାର ମୃତଦେହ ରାୟଗଡ଼ା ରେଞ୍ଜର ସୀମାନ୍ତ କୋର ଏରିଆରେ ଠାବ ହୋଇଛି। ମହାବୀର ଦେହରେ ଲାଗିଥିଲା ରେଡିଓ କଲାର, ଯାହା ସ୍ଥିର ଥିବାରୁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଆଜି Wildlife Institute of India ଏବଂ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଆସିବା ପରେ ମହାବୀରର ବ୍ୟବଚ୍ଛେଦ କରାଯିବ ଏବଂ ଏହାପରେ ମୃତ୍ୟୁର କାରଣ ନେଇ ସ୍ପଷ୍ଟ ହେବ। କାହ୍ନା ଅଭୟାରଣ୍ୟରୁ ଆସିଥିଲା ମହାବଳ ମହାବୀର। ଗତ ଜୁନ୍ 4ରେ ସାତକୋଶିଆ ଆସିଥିଲା ମହାବଳ ମହାବୀର। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର, ଅନୁଗୁଳ ରିପୋର୍ଟର ଅଛନ୍ତି ମାନସ ମିଶ୍ର। ମାନସ, ଯେତେବେଳେ କି ସାତକୋଶିଆରେ ମହାବଳ ବାଘ କଥା ଯେତେବେଳେ ସୂଚନା ଆସୁଛି, ବର୍ତ୍ତମାନ ତ ସୁନ୍ଦରୀକୁ ନେଇ ଚର୍ଚ୍ଚା ଥମି ନାହିଁ, ପୁଣି ମହାବୀରକୁ ନେଇକି ବର୍ତ୍ତମାନ ଏକ ଚର୍ଚ୍ଚା ଏବଂ ସାତକୋଶିଆ ବର୍ତ୍ତମାନ ଚର୍ଚ୍ଚାରେ, କଣ କହିବାକୁ ଚାହିଁବେ?
ନିଶ୍ଚିତ ପକ୍ଷେ ମଧୁ, ଆମେ କହିପାରିବା ଯୋଉ ଗତ ଜୁନ 4 ତାରିଖ ଦିନ ସାତକୋଶିଆ ଅଭୟାରଣ୍ୟକୁ ମଧ୍ୟପ୍ରଦେଶର କାହ୍ନା ଜାତୀୟ ବ୍ୟାଘ୍ର ଉଦ୍ୟାନରୁ ମହାବଳ ମହାବୀରକୁ ଅଣାଯାଇଥିଲା। 3.5 ବର୍ଷର ଅଣ୍ଡିରା ମହାବଳ ମହାବୀରକୁ ସାତକୋଶିଆ ଅଭୟାରଣ୍ୟକୁ ଅଣାଯାଇଥିଲା। ବ୍ୟାଘ୍ର ପ୍ରକଳ୍ପ ବୃଦ୍ଧି ରଖି ସରକାର ଚିନ୍ତା କରୁଥିଲେ ଏବଂ ଯୋଉ ମଧ୍ୟ ଚର୍ଚ୍ଚା ଉଠୁଥିଲା, ଗୋଟିଏ ରାଜ୍ୟରୁ ଅନ୍ୟ ଏକ ରାଜ୍ୟକୁ ପ୍ରଥମ ସ୍ଥାନାନ୍ତରଣ ହୋଇଥିଲା ବ୍ୟାଘ୍ର ପ୍ରକଳ୍ପ। ଯେତେବେଳେ ମହାବଳ ମହାବୀରକୁ ପାଖାପାଖି ରାୟଗଡ଼ା ସ୍ୱତନ୍ତ୍ର ଏନକ୍ଲୋଜରରେ 20 ଦିନ ରଖିବା ପରେ ଜୁନ 21 ତାରିଖ ଦିନ ତାକୁ ସାତକୋଶିଆକୁ ମୁକ୍ତ କରାଗଲା ଏବଂ ତାର ସଠିକ ଚଳପ୍ରଚଳ ମଧ୍ୟ କରୁଥିଲା ମହାବଳ ମହାବୀର। କିନ୍ତୁ ଯେତେବେଳେ ଗତକାଲି ଏକ ସୂଚନା ଆସି ପହଞ୍ଚିଲା, ମହାବଳ ମହାବୀରର ମୃତଦେହକୁ ଠାବ କରିଛି ବନ ବିଭାଗ। ଯୋଉ ମହାବଳ ମହାବୀରର ଦେହରେ ଯୋଉ ଲାଗିଥିବା ରେଡିଓ କଲାର ଦ୍ୱାରା ଯୋଉ ନଜର ରଖାଯାଇଥାଏ National Tiger Conservation of Authority, Wildlife Institute of India ଏବଂ ଅନୁଗୁଳର ବିଶେଷ କରି ଏବଂ ଭୁବନେଶ୍ୱର ମଧ୍ୟ ତାର ଟିମ୍ ନଜର ରଖିଥାନ୍ତି। ମହାବଳ ମହାବୀର କିଭଳି ଭାବେ ଗତିବିଧି ରହୁଛି, ମହାବଳ ମହାବୀର କେଉଁ ଆଡକୁ ଯାଉଛି, ଜଙ୍ଗଲ ଆଡକୁ ଯାଉଛି ନା ଅନ୍ୟ କେଉଁ ଆଡେ ଅଛି, ତାର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ତ ସମ୍ପୂର୍ଣ୍ଣ ତମାମ ମଧ୍ୟ ସୂଚନା ପାଇଥାଏ ସେ ରେଡିଓ କଲାର ମାଧ୍ୟମରେ। ଯେତେବେଳେ ତାର ହୃଦସ୍ପନ୍ଦନ ଗତକାଲି କାମ କରୁନଥିଲା, ଯାହାଫଳରେ ସନ୍ଦେହ ଉପୁଜିଥିଲା ଏବଂ ଏନଟିସିର ଟିମ୍ ଏବଂ ଯଦି ଦେଖିବା ସାତକୋଶିଆର ମଧ୍ୟ ବନ ବିଭାଗର ଟିମ୍ ମଧ୍ୟ ପହଞ୍ଚିଥିଲେ। ଯେହେତୁ ରାୟଗଡ଼ାର ସ୍ୱତନ୍ତ୍ର ରାୟଗଡ଼ାର ଯୋଉ କୋର ଏରିଆ ରହିଛି, ପାଖାପାଖି ନୂଆପଡା ଜଙ୍ଗଲ ଯଦି କହିପାରିବା, ସେଇଠି T1 ର ମୃତଦେହ ଠାବ କରିଥିଲା ବନ ବିଭାଗ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ତରଫରୁ ଗଣମାଧ୍ୟମ କୌଣସି ପ୍ରକାର ସ୍ପଷ୍ଟୀକରଣ ଦିଆଯାଇ ପାରି ନାହିଁ। ଆସନ୍ତା ଯେତେବେଳେ ଦେଖିବା, ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଏବଂ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ଆଜି ପହଞ୍ଚିବେ। ପହଞ୍ଚିଲା ପରେ ସମସ୍ତଙ୍କ ଉପସ୍ଥିତିରେ ମହାବଳ ମହାବୀରର ଶବ ବ୍ୟବଚ୍ଛେଦ କରାଯିବ। ଏଠି ଏକ ବଡ ପ୍ରଶ୍ନ ଉପୁଜିଛି। ଦେଖିବା, ପୂର୍ବରୁ ମଧ୍ୟ ସୁନ୍ଦରୀ କାଣ୍ଡ, ଯୋଉ ବାଘୁଣୀ ସୁନ୍ଦରୀକୁ ନେଇ ମଧ୍ୟ ଚର୍ଚ୍ଚା ଥମିନି। ବାଘୁଣୀ ସୁନ୍ଦରୀ ବର୍ତ୍ତମାନ ତାକୁ ରାୟଗଡ଼ାର ସ୍ୱତନ୍ତ୍ର ଏନକ୍ଲୋଜର ରଖାଯାଇଛି। ଅନ୍ୟପଟେ ଯୋଉ ତାର କିଛି ଦିନ ପୂର୍ବରୁ ମହାବଳ ମହାବୀରକୁ ଅଣାଯାଇଥିଲା, ତାର ଯୋଉ ମୃତ୍ୟୁ ଘଟଣା ସିଧାସଳଖ ଏବେ କୋଉଠି ନା କୋଉଠି ଏକ ଶକ୍ତ ଧକ୍କା ଦେଇଛି ସାତକୋଶିଆ ପ୍ରକଳ୍ପରେ ଯୋଉ ବ୍ୟାଘ୍ର ସଂରକ୍ଷଣକୁ ନେଇ। କିଭଳି ଯୋଉ ଆଗାମୀ ଦିନରେ ମଧ୍ୟ ପର୍ଯ୍ୟାୟକ୍ରମେ ଯୋଉ ଚାରୋଟି ବାଘ ଅଣାଯିବ,
କିନ୍ତୁ ମାନସ, ଆପଣ ଯାହା କହୁଛନ୍ତି ଯେ Wildlife Institute of India ଏବଂ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଆସି ପହଞ୍ଚିଲା ପରେ ହିଁ ଜଣା ପଡିବ ଏବଂ ମହାବୀରର ଶବ ଯେତେବେଳେ ବ୍ୟବଚ୍ଛେଦ କରାଯିବ ସେତେବେଳେ ହୁଏତ କାରଣ ସ୍ପଷ୍ଟ ଜଣାପଡିବ। କିନ୍ତୁ ବର୍ତ୍ତମାନ ଆଞ୍ଚଳିକ ବନ ବିଭାଗ ତରଫରୁ କୌଣସି ଅଧିକାରୀ ଆସି ପହଞ୍ଚିଲେଣି କି? କେମିତି ମୃତ୍ୟୁ ହେଲା ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳୁଛି କି ମାନସ?
ନିଶ୍ଚିତ ପକ୍ଷେ ଆମେ କହିପାରିବା ମଧୁ, ଯେତେବେଳେ ବାଘୁଣୀ ମହାବଳ ମହାବୀରର ଦେହରେ ଯୋଉ ରେଡିଓ କଲାର ଲଗାଯାଇଥାଏ, ଜିପିଏସ୍ ରାଡାର ମାଧ୍ୟମରେ ତାର ଗତିବିଧି ଏବଂ ତାର ସ୍ୱାସ୍ଥ୍ୟାବସ୍ଥା ଉପରେ ଟିକିନିକି ନଜର ରଖିଥାଏ ଏନଟିସିଏ। ଯୋଉ ସିଧାସଳଖ ଭାବେ ମହାବଳ ମହାବୀରର ଯୋଉ ହୃଦସ୍ପନ୍ଦନ ଗତକାଲି କାମ କରିନଥିଲା, ଯାହାଫଳରେ କୋଉଠି ନା କୋଉଠି ସନ୍ଦେହ ଉପୁଜିଥିଲା ମହାବଳ ମହାବୀର ଉପରେ କ୍ଷତି କିଛି ପହଞ୍ଚିଛି ବୋଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଘଟଣାସ୍ଥଳକୁ ପହଞ୍ଚିଥିଲେ, ଯୋଉ ରହିଛି ହିନ୍ଦୋଳ ଆଉ ନରସିଂହପୁରର ସୀମାନ୍ତ କହିବା, ରାୟଗଡ଼ାର ମାତ୍ର ରାୟଗଡ଼ା ରେଞ୍ଜର ଯୋଉ ସୀମାନ୍ତ ରହିଛି, ସେ ସୀମାନ୍ତରେ କୋର ଏରିଆ ଭିତରକୁ ଚାଲି ଯାଇଥିଲା ମହାବଳ ମହାବୀର। ସେଠି ତାର ମୃତଦେହକୁ ଠାବ କରାଯାଇଥିଲା ଏବଂ କେଉଁ କାରଣରୁ ମୃତ୍ୟୁ ହେଲା ତାର ତ ବ୍ୟବଚ୍ଛେଦ ପରେ ଯାହା ସ୍ପଷ୍ଟ ଜଣାପଡିବ। କିନ୍ତୁ ଆମକୁ ଯାହା ବିଶେଷ ସୂତ୍ରରୁ କିଛି
ତାପରେ ହିଁ ସ୍ପଷ୍ଟ ଜଣାପଡିବ। ମାନସ, ଆପଣ ନିହାତି ଭାବେ ନଜର ରଖିଥାନ୍ତୁ ଘଟଣା ଉପରେ ଏବଂ ଆମକୁ ଅପଡେଟ୍ ଦଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ ଫୋନ ଲାଇନରେ ପୂର୍ବତନ ବନ ଅଧିକାରୀ ନଦିଆ ଚାନ୍ଦ କାନୁନଗୋ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ କଳିଙ୍ଗ ଖବରକୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ଆସୁଛି ଯେ ମହାବଳ ମହାବୀରର ମୃତ୍ୟୁ ହୋଇଛି ସାତକୋଶିଆରେ, ତ କେତେ ବଡ଼ ଝଟକା ଆମେ କହିପାରିବା ସରକାରଙ୍କୁ? କାହିଁକିନା ସରକାର ଯୋଉ ଯୋଜନା ରଖିଥିଲେ ବା ଯୋଜନା କରିଥିଲେ ବ୍ୟାଘ୍ର ପ୍ରକଳ୍ପ ବୃଦ୍ଧି କରିବା ପାଇଁ ଏବଂ ଯୋଉ ସ୍ୱପ୍ନ ଦେଖିଥିଲେ ଯେ ବ୍ୟାଘ୍ର ବଂଶ ବୃଦ୍ଧି ହେବ।
ନା, ନିଶ୍ଚିତ ଭାବରେ ଗୋଟେ ଝଟକା ଲାଗିଛି। ନିଶ୍ଚିତ ଭାବରେ ଗୋଟେ ଝଟକା ଲାଗିଗଲା। ଦେଖାଲେ ସେ ଯୋଉ ତାକୁ ଆଣିକି ଯୋଉ ଛାଡ଼ିଲେ, ରେଡିଓ କଲର ବାନ୍ଧିଲେ, ରେଡିଓ କଲରଟା କଣ ଗୋଟେ ପରମାନେଣ୍ଟ ସଲ୍ୟୁସନ? ଗୋଟେ ରେଡିଓ ହେଲା ଟେମ୍ପୋରାରୀ। ଯଦି ରେଡିଓ ପଲ୍ୟୁସନ, ଆମର ଯୋଉ ଗୁଡାକ ପଲ୍ୟୁସନ ହଉଛି, ତାର ଶରୀର ଉପରେ, ତାର ଫିଜିକାଲ ସିଷ୍ଟମ ଉପରେ ଯୋଉଟା ତାର ଅଛି, ବାୟୋଲୋଜିକାଲ ସିଷ୍ଟମ ତାପରେ କ'ଣ ପ୍ରଭାବ ପକାଉଛି, ଆଉ କେତେ ଦିନ ଆମେ ରଖିପାରିବା, କେତେ ଦିନ ଯାଏ ସେ କାମ କରିବ, ତାପରେ ତାର ଡେଟ୍ରିମେଣ୍ଟାଲ ହବ ସେ ଜୀବ ପ୍ରତି, ଏଗୁଡ଼ାକ ସବୁ ତ ଧ୍ୟାନ ଦେବା ଦରକାର। ଆମେ ଯେ ଗୋଟେ ଆଣିଛେ, ତାକୁ ଜାଣିଲେ, ଫାଷ୍ଟ ଅଫ୍ ଅଲ୍ ଆମେ ଜାଣିଲେ ଯେ ଆକ୍ଚୁଆଲି ସେ ଆମ ଯୋଉ ଏନଭାୟରମେଣ୍ଟକୁ ଆକୋମୋଡେଟ୍ କଲା ନା ନାହିଁ। କିନ୍ତୁ ଏଇଟା ଯଦି ପରମାନେଣ୍ଟ ସଲ୍ୟୁସନ ନୁହେଁ, ଯୋଉ ଆମେ ସାଧାରଣତଃ ଆମେ କହୁଛୁ ରେଡ଼ିଓ ପଲ୍ୟୁସନ ହେଉଛି, ଯଦି ରେଡ଼ିଓ ଆକ୍ଟିଭିଟିସ୍ ଯଦି ତା ଶରୀର ଉପରେ କ'ଣ ପକେଇଥିବ, ଏଇଗୁଡ଼ା ଜିନିଷ ଗୁଡ଼ାକ ସବୁ ଡିଟେଲ ସ୍କ୍ରୁଟିନି କରିବା ବଡ଼ ସାଇଣ୍ଟିଫିକ ମ୍ୟାଟର। ତେଣୁ ତାହା ଆମେ ନିଶ୍ଚିତ ଭାବରେ ଝଟକା ହେଲା, ଆଉ ଆମେ ଯୋଉ ପର୍ପସ୍ ଜାଣିଥିଲୁ ସେ ପର୍ପସ୍ ହେଲା ନାହିଁ। ୟା ଉପରେ ଅନୁଧ୍ୟାନ କରିବା ଦରକାର। ନିଶ୍ଚିତ ଭାବରେ ସାଇଣ୍ଟିଫିକ ଆନାଲିସିସ୍ କରିବା ଦରକାର। ତାହେଲେ ଯାଇକିରି ଆମେ କନକ୍ଲୁଜନରେ ପହଞ୍ଚିବା କୋଉ କାରଣରୁ ଗୋଟେ ୟଙ୍ଗ ଟାଇଗର ଆମେ ଆଣିଥିଲେ ପପୁଲେସନ ବଢ଼େଇବା ପାଇଁ, ସେ ସବୁ ରେସ୍ପେକ୍ଟରୁ ସାଉଣ୍ଡ ଥିଲା, ଆଉ ଗୋଟେ ଭଲ ଏନଭାୟରମେଣ୍ଟରୁ ଆସିଥିଲା, ହେଲ୍ଦି ଟାଇଗରଟା କାହିଁକି ମଲା, ଏଥିରେ ସମସ୍ତଙ୍କ ଗୋଟେ ଚିନ୍ତାର ବିଷୟ ହେବା ଦରକାର।
ଆଜ୍ଞା, ତ ଆପଣ ଏଇଠି କହୁଛନ୍ତି ଯେ ଯୋଉ ରେଡିଓ କଲାର ଲଗାଯାଇଥିଲା, ସେଥିପାଇଁ ହୁଏତ ତା ମୁଣ୍ଡରେ ଇନଫେକ୍ସନ ହେଇଛି ଏବଂ ଯାହା ଅନୁମାନ କରାଯାଉଛି ହୁଏତ ଇନଫେକ୍ସନ ଯୋଗୁଁ ମୃତ୍ୟୁ ହୋଇଛି।
ନିଶ୍ଚିତ ଭାବରେ ଗୋଟେ ରେଡିଓ ଆକ୍ଟିଭିଟି ଯଦି ଗୋଟେ ଶରୀରରେ, ଗୋଟେ ମଣିଷ ଶରୀରରେ ସବୁବେଳେ କାମ କରିବ, ରେଡିଓ ଆକ୍ଟିଭିଟି ଯୋଉଟା ଅଛି, that is pollution, that is ସିଷ୍ଟମକୁ ଖରାପ କରିଦେବ। ଗୋଟେ ବାୟୋଲୋଜିକାଲ ପ୍ରୋସେସ ଅଛି, ପ୍ରତ୍ୟେକ ମଣିଷର ହଉ କି ଜୀବର ହଉ, ଗୋଟେ ବାୟୋଲୋଜିକାଲ ପ୍ରୋସେସ ଅଛି। ସେ ପ୍ରୋସେସ ଯଦି ବାହ୍ୟ ଜିନିଷ କାର୍ଯ୍ୟ କଲା, ସ୍ପେଶାଲି ରେଡିଓ ଆକ୍ଟିଭିଟି ଯଦି କାମ କଲା, ତାହେଲେ ନିଶ୍ଚିତ ତାର ଉପରେ ପଡ଼ିବ। ଏ ବିଷୟରେ ଆଗରୁ କେବେ ହେଇନଥିଲା, ଫାଷ୍ଟ ଇନଷ୍ଟାନ୍ସ, ଏଇଭଳିଆ ଇନଷ୍ଟାନ୍ସ କୋଉଠି ଦେଖାଯାଇ ନାହିଁ। ଯଦି ଏଇଟା କାହିଁକିନା ଗୋଟେ ଏକ କଥା ଆମେ ଆଣିଥିଲୁ ଯାହା ଗୋଟେ ସାଉଣ୍ଡ ଟାଇଗର, ଦୁଇ ହେଲା ଆମେ ଗୋଟେ ଭଲ ଏନଭାୟରମେଣ୍ଟରୁ ଆଣିଥିଲୁ, ତିନି ହେଲା ସେ ଏଇଟା ୟଙ୍ଗ ଟାଇଗର, ତା ବାଦେ ତା ଏଇ ଯୋଉ ଗୁଡ଼ାକ ହେଇଛି, ଏଇଟା ହେଲା ଟେମ୍ପୋରାରୀ ପ୍ରୋସେସ। ଆମେ ଯୋଉ ରେଡ଼ିଓ ଆକ୍ଟିଭିଟି କରୁଛୁ ଗୋଟେ ଲୋକେଟ୍ କରିବା ପାଇଁ, କୁଆଡ଼େ ଗଲା, କ'ଣ ହେଲା, ସେ ପ୍ରପରଲି ରହିଲା ନା ନାହିଁ, ପ୍ରଥମ ଫାଷ୍ଟ କଣ୍ଡିସନ ଯୋଉ ଆମର ଯୋଉ ଅଛି ଏନଭାୟରମେଣ୍ଟାଲ କଣ୍ଡିସନ, ଗୋଟେ ପରିବର୍ତ୍ତନ ଜାଗାରେ ରହିଲା, ସେ ଆସିକି ତାର ନିଜ ଜାଗା ନୁହେଁ, ତାହେଲେ ସେଠି କେମିତି ଆକୋମୋଡେଟ୍
କାନୁନଗୋ, ଆପଣଙ୍କୁ ଲାଗୁନି ଯେତେବେଳେ କି ସୁନ୍ଦରୀ ବିବାଦ ଯୋଉଭଳି ଭାବରେ ଲାଗି ରହିଥିଲା, ହୁଏତ ସେଥିପାଇଁ ସୁନ୍ଦରୀକୁ ନଜରରେ ରଖାଗଲା ଏବଂ ମହାବୀରକୁ ସେଇଭଳି ଭାବରେ ନଜରରେ ରଖାଯାଇ ପାରିଲା ନାହିଁ, ବା ତାକୁ ସେତିକି ଯେତିକି ତାକୁ ଦେଖିବା କଥା ବା ତାର ସେତିକି ପ୍ରପର କେୟାର ନେବା କଥା ସେତିକି ନିଆଯାଇ ପାରିଲାନି, ଯୋଉଥିପାଇଁ କି ଏଭଳି ବର୍ତ୍ତମାନ ଆମେ ଦେଖୁଛେ ଯେ ମହାବୀରର ମୃତ୍ୟୁ ହୋଇଛି?
ସେଇଟା ବି ଗୋଟେ ଫ୍ୟାକ୍ଟର, ସେଇଟା that is another factor. ତାଙ୍କର କ'ଣ ଲୋକ ନଥିଲେ ଗୋଟାକ ପଛରେ ଗୋଡ଼େଇବେ, ଆଉ ଅନ୍ୟ ପଛରେ ଗୋଡ଼େଇ ପାରିବେନି? ତାପରେ ଗୋଟେ ଆପଣ ମ୍ୟାନେଜମେଣ୍ଟ ଅଛି, ଗୋଟେ ଆଉ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ରହିଛନ୍ତି, ପୁରା ସିଷ୍ଟମ ରହିଛି, ତାଙ୍କର ଆଡମିନିଷ୍ଟ୍ରେସନ ରହିଛି, ଗୋଟେ ଗୋଟେ ପଛରେ ଗୋଡ଼େଇବେ ଆଉ ଗୋଟେ ଗୋଡ଼େଇବେନି କ'ଣ? ସେମାନେ ରହିଛନ୍ତି ନା, ସେଇଟା ଗୋଟେ ଫ୍ୟାକ୍ଟର ହେଇପାରେ। That may factor. ଯୋଉଟାକ ହେଲା ସେଇଟା ଏମାନେ ସମସ୍ତଙ୍କ ଡାଇଭର୍ଟ ହେଇଗଲା ଆଟେନସନ ଆଉ ମାଇଣ୍ଡ ହେଇଗଲା ବାଘୁଣୀ ପଛରେ, ସୁନ୍ଦରୀ ପଛରେ। ଆକୁ ଆ ବିଷୟରେ କିଛି କଲେ ନାହିଁ, ବୁଝିଲେ ନାହିଁ। ଆ ଭିତରେ ଯଦି ସେ ବେମାର ହେଇଯାଇଥିବ, ତାକୁ ଲୋକେଟ୍ କଲେ ନାହିଁ କି ତା ପଛରେ କିଛି ଅନୁସନ୍ଧାନ କଲେ ନାହିଁ। That may be a factor. That may ନୁହେଁ, that is also factor.
ନିହାତି ଭାବରେ ସେ ଯାହା ବି ହଉନା କାହିଁକି, କାହିଁକିନା ଗୋଟେ ବଡ଼ ଝଟକା ବର୍ତ୍ତମାନ ଆମେ କହିପାରିବା। ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ପୂର୍ବତନ ବନ ଅଧିକାରୀ ନଦିଆ ଚାନ୍ଦ କାନୁନଗୋ ଏବଂ ଆଲୋଚନା କରୁଥିଲେ। ଆପଣମାନେ ଶୁଣୁଛନ୍ତି ଏକ ବଡ଼ ଖବର ବର୍ତ୍ତମାନ, ମହାବଳ ମହାବୀରର ମୃତ୍ୟୁ ଏବଂ ସାତକୋଶିଆରେ ମହାବଳ ମହାବୀରର ମୃତ୍ୟୁ ଘଟିଥିବା ସୂଚନା ମିଳିଛି ଏବଂ ଯାହା ପ୍ରାଥମିକ ସ୍ତରରୁ ଅନୁମାନ କରାଯାଉଛି ହୁଏତ ମୁଣ୍ଡରେ ଇନଫେକ୍ସନ ହୋଇଥିବାର ଏବଂ ମୁଣ୍ଡରେ ଇନଫେକ୍ସନ ହୋଇ ମୃତ୍ୟୁ ହୋଇଥିବାର ଯାହା ଅନୁମାନ କରାଯାଉଛି। ଏବଂ ଆଜି Wild Life Institute of India ଏବଂ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଆସିବା ପରେ ହୁଏତ ମହାବୀରର ବ୍ୟବଚ୍ଛେଦ କରାଯିବ ଏବଂ ତାପରେ ହିଁ ପ୍ରକୃତ କାରଣ କ'ଣ ଏବଂ ସ୍ପଷ୍ଟ ସୂଚନା ମିଳିପାରିବ।